ଓଡ଼ିଶାରେ ଆଗକୁ ଅସହ୍ୟ ହେବ ତାତି। କାରଣ ଓଡ଼ିଶା ସମେତ ଉତ୍ତର ପଶ୍ଚିମାଞ୍ଚଳ ରାଜ୍ୟଗୁଡ଼ିକରେ ପାରଦ ବଢ଼ିବା ପୂର୍ବାନୁମାନ କରିଛି ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗର ଆକଳନ, ଖରାଦିନେ ଯେତିକି ଉତ୍ତାପ ରୁହେ ଏବର୍ଷ ତାଠାରୁ ଅଧିକ ହେବ। ଏପଟେ ଆଜିଠାରୁ ରାଜ୍ୟରେ ତାପମାତ୍ରା ବଢ଼ିଥିବାରୁ ବଢ଼ିଛି ଚିନ୍ତା। ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ଅସମ୍ଭାଳ ହୋଇପାରେ ଗରମ।
ତତଲା ତାୱାରେ ଜଳିବ ଓଡ଼ିଶା। ଚଳିତ ବର୍ଷ ଅସମ୍ଭାଳ ହେବ ତାତି। ମାର୍ଚ୍ଚରୁ ମେରେ ଅସହ୍ୟ ହେବ ଗରମ। ଓଡ଼ିଶାରେ ଏବର୍ଷ ଅସହ୍ୟ ଗରମ ଅନୁଭୂତ ହେବ। ଖରା ମାସ ଗୁଡ଼ିକରେ ତତଲା ତାୱା ପାଲଟିବ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା। କାରଣ ଭାରତୀୟ ପାଣିପାଗ ବିଭାଗର ଆକଳନ, ଓଡ଼ିଶା ସମେତ ଉତ୍ତର ପଶ୍ଚିମାଞ୍ଚଳ ରାଜ୍ୟଗୁଡ଼ିକରେ ଅଧିକ ଉତ୍ତାପ ଅନୁଭୂତ ହେବ। ଗ୍ରୀଷ୍ମ ଋତୁରେ ଅନୁଭୂତ ହେଉଥିବା ସାଧାରଣ ତାପମାତ୍ରାଠାରୁ 1 ଡିଗ୍ରୀ ଉପରେ ରହିବ ପାରଦ।
ୱିଣ୍ଡ ଫ୍ଲୋ ଯଦିଓ ଉତ୍ତର ପଶ୍ଚିମ ରହୁଛି, କିନ୍ତୁ କାଲିଠୁ ଥୋଡ଼ା ବହୁତ ଚେଞ୍ଜ ହେଇପାରେ ଡାଇରେକ୍ସନ୍। ପଶ୍ଚିମ ବା ଦକ୍ଷିଣ ପଶ୍ଚିମ ଟାଇପ୍ର ୱିଣ୍ଡ ଫ୍ଲୋ ରହିପାରେ, ଯେଉଁଟାକି ସପୋର୍ଟ କରିବ ତାପମାନ ବଢ଼ିବା ପାଇଁ। ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, 4 ତାରିଖ ବା 5 ତାରିଖ ପର୍ଯ୍ୟନ୍ତ ତାପମାନ ବଢ଼ିବ। ସେ ସମୟରେ କେତେ ଜାଗାରେ 38 ଡିଗ୍ରୀ ପର୍ଯ୍ୟନ୍ତ ବି ଟେମ୍ପରେଚର ଯାଇପାରେ। ଗୋଟେ ଦୁଇଟା ଜାଗାରେ ଯଦି କେଉଁଠି 39 ଡିଗ୍ରୀ ହେଲା।
ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ରିପୋର୍ଟ କରିଛି, core heat wave zone Odisha, Andhra, Telangana, Paschimbanga ସମେତ 16ଟି ରାଜ୍ୟରେ ମାର୍ଚ୍ଚରୁ ମେ ମାସ ଭିତରେ ସାଧାରଣଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବ।
ଚଳିତ ବର୍ଷ ଜାନୁଆରୀରେ ଅଧିକ ଉତ୍ତାପ ଅନୁଭୂତ ହୋଇଛି। 116 ବର୍ଷ ପରେ ଅଷ୍ଟମ ଥର ପାଇଁ ଜାନୁଆରୀରେ ତାପମାତ୍ରା ଅଧିକ ଥିବା ରେକର୍ଡ କରିଛି ଆଇଏମ୍ଡି। ଏହି ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଆଇଏମ୍ଡି ଡିଜି କେଜେ ରମେଶ ଜାତୀୟ ଗଣମାଧ୍ୟମ ଦି ହିନ୍ଦୁକୁ ଫୋନରେ ଦେଇଥିବା ପ୍ରତିକ୍ରିୟା ଅନୁସାରେ, ବିଶ୍ୱ ତାପନ ହେତୁ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି ଓ ସମୁଦ୍ର ଉପରିଭାଗରେ ବାୟୁ ଉତ୍ତପ୍ତ ରହୁଥିବାରୁ ସ୍ଥଳଭାଗରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି।
1901 ପରେ 2016ରେ ଖରାଦିନେ ହାରାହାରି ତାପମାତ୍ରାଠାରୁ 1.36 ଡିଗ୍ରୀ ସେଲସିୟସ ଅଧିକ ରହିଥିଲା। ଏବେ ଜାନୁଆରୀରେ ଅନୁଭୂତ ହୋଇଥିବା ଉତ୍ତାପ ଆଗକୁ ଆହୁରି ବଢ଼ିବ ବୋଲି ସଂକେତ ମିଳିସାରିଲାଣି। Bureau report, Kanak news.